ଚଟପଟିଆରେ ଗୋପାଳିଆ, ସେ ବୋକା ବନାଏ ରେ ଗୋପାଳିଆ।
ନଟଖଟ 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 ନଟଖଟ।
ବଡ଼ ନଟ ଖଟିଆରେ ଗୋପାଳିଆ, ସେ ବଡ଼ ବୁଦ୍ଧିଆରେ ଗୋପାଳିଆ। ଉତ୍ତର କହେ
ଚଟପଟ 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 ଚଟପଟ।
ବୁଦ୍ଧି ଦେଶିଏ
ଚଟପଟ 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 ଚଟପଟ।
ହସାଉଥାଏ
ଚଟପଟ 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 ଚଟପଟ।
ଦେଖ ଦେଖ ଦେଖ, ଆରେ ଦେଖ, ଆରେ ଦେଖ, ଗୋପାଳ ରହସ୍ୟ କଥା। ହଁ, ଗୋପାଳ ରହସ୍ୟ କଥା।
ଚଟପଟ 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 ଚଟପଟ।
ଚନ୍ଦା ମୁଣ୍ଡକୁ ଥନ୍ତଲ ପେଟ, ହାତରେ ପାନ ବଟା।
ହାତରେ ପାନ ବଟା।
ଆରେ ଯିଏ ଦେଖିବ ଗୋପାଳ ରୂପ, ହସି କରିବ ଥଟ୍ଟା।
ହସି କରିବ ଥଟ୍ଟା।
ହେ ଚନ୍ଦା ମୁଣ୍ଡକୁ ଥନ୍ତଲ ପେଟ, ହାତରେ ପାନ ବଟା। ଯିଏ ଦେଖିବ ଗୋପାଳ ରୂପ, ହସି କରିବ ଥଟ୍ଟା। ଖରା ବରଷା ଯେବେ ବି ଦେଖ, ଖରା ବରଷା ଯେବେ ବି ଦେଖ, ଧରିଛି ଛିଣ୍ଡା ଛତା। ଦେଖ ଦେଖ ଦେଖ, ଆରେ ଦେଖ, ଆରେ ଦେଖ, ଗୋପାଳ ରହସ୍ୟ କଥା। ହଁ, ଗୋପାଳ ରହସ୍ୟ କଥା।
ମହାମନ୍ତ୍ରୀ, ବର୍ତ୍ତମାନ ପ୍ରଜାମାନଙ୍କର ସୁଖ ଦୁଃଖ ବିଷୟରେ ଆଲୋଚନା କରାଯାଉ। ସମସ୍ତ ସଭାସଦବର୍ଗ ନିର୍ଭୟରେ ତାଙ୍କ ମତବ୍ୟକ୍ତ କରନ୍ତୁ।
ମୁଁ ପ୍ରଥମେ ପଞ୍ଚରତ୍ନ ପଣ୍ଡିତ ମଣ୍ଡଳୀଙ୍କୁ ଅନୁରୋଧ କରୁଛି, ସେମାନେ ପ୍ରଥମେ ସେମାନଙ୍କର ମତ ବ୍ୟକ୍ତ କରନ୍ତୁ।
ମହାରାଜ, ଏ ରାଜ୍ୟରେ ସମସ୍ତ ମନୁଷ୍ୟ, ପଶୁ, ପକ୍ଷୀ ଆପଣଙ୍କର ପ୍ରଜା। କଥା ମଝିରେ ପରିହାସ କଲେ ମୋର ସବୁ ବି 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 ବିସ୍ମରଣ ଘଟେ। ହଁ, କଣ କହୁଥିଲି?
ଏ ରାଜ୍ୟର ମଣିଷ, ପଶୁ, ପକ୍ଷୀ ସମସ୍ତେ ଆପଣଙ୍କର ପ୍ରଜା।
ହଁ, ହେଲେ ମୋର ନୁହେଁ, ଛାମୁଙ୍କର। ଛାମୁଙ୍କର ଆଦେଶରେ ଏ ପଣ୍ଡିତ ସାରା ରାଜ୍ୟ ଭ୍ରମଣ କରି ଯାହା ଦେଖିଛି ତାହା ହିଁ ପ୍ରକାଶ କରୁଛି ମାତ୍ର।
ଓହୋ, ପଣ୍ଡିତ ମହାଶୟ କେବଳ ଦେଖିପାରନ୍ତି, ଶୁଣିପାରନ୍ତି ନାହିଁ।
କଣ କହିଲ? ପଣ୍ଡିତ ମହାଶୟ କଣ ଚକ୍ଷୁଶ୍ରବା, ମାନେ ସର୍ପ?
ଦେଖନ୍ତୁ ଛାମୁ, ଏ ଯୁଗର ଲୋକେ ଗୁ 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 ଗୁରୁ ଗୌରବ ବୋଲି ପରିହାସ କରିନି। ମୁଁ ଏମାନଙ୍କୁ ସଂସ୍କୃତ ଶିକ୍ଷା ଦାନ କରିଛି। ମୋରି ପାଇଁ ଏମାନେ ପଣ୍ଡିତ, ଅଥଚ ମୋତେ ପରିହାସ କରୁଛନ୍ତି।
ଆପଣ ବିରକ୍ତ ହୁଅନ୍ତୁନି ପଣ୍ଡିତ ମହାଶୟ। ଆଜିର ଦରବାର କୌତୁକପୂର୍ଣ୍ଣ ଦରବାର। ଆପଣଙ୍କ ଯାହା ଦୃଷ୍ଟିଗୋଚର ହେଇଛି ପ୍ରକାଶ କରନ୍ତୁ।
ଆଜ୍ଞା, କଥାର ଖିଅଟାକୁ ଏମାନେ ସମସ୍ତେ ଅଡୁଆ କରିଦେଲେ। ମୁଁ କଥାର ଖିଅ ପାଇଲେ ତ ଆରମ୍ଭ କରିବି।
ପଣ୍ଡିତ ମହାଶୟ, ଖିଅଟା କୋଉଠି ରହିଗଲା ଆପଣ ସେଟା ଖୋଜି ବାହାର କରୁନାହାନ୍ତି?
ଯା ହୋ, କାଲକା ଯୋଗୀ ଶିରମେ ଜଟା, ତୁମେ ଆମ ଆଗରେ କଥାଭାଷା କରୁଛ। ଆମ୍ଭେ ତୁମକୁ ବ୍ୟାକରଣ ଅଭ୍ୟାସ କରାଉଥିଲୁ, ତୁମେ ପୁଣି ଆମକୁ କଥା କହୁଛ।
ଓହୋ ପଣ୍ଡିତ ମହାଶୟ, ମହାରାଜାଙ୍କ ଆଦେଶରେ ଆଜିର ଦରବାର ହଉଛି କୌତୁକପୂର୍ଣ୍ଣ ଦରବାର। ଆପଣ ଏମିତି ବିରକ୍ତ ହେଇ ଉଠୁଛନ୍ତି କାହିଁକି?
ଯା ହୋ, କୌତୁକ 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 କରିବ ବୋଲି କଣ ବାପ ସହିତ ଅଜାର ସମ୍ପର୍କ ସ୍ଥାପନ କରିବ ନା? ମୁଁ ତୁମର ଗୁରୁ ତୁଲ୍ୟ, ତୁମେ ମୋ ସହିତ କୌତୁକ କରିବ।
ପଣ୍ଡିତ ମହାଶୟ, ବିରକ୍ତ ନ ହେଇ ନିଜେ ଯାହା ଦେଖିଛନ୍ତି ପ୍ରକାଶ କରନ୍ତୁ।
ପ୍ରକାଶ କରି ସାରନ୍ତିନି ଛାମୁ, ହେଲେ ମୋର ଗୋଟେ ଦୋଷ ରହିଛି। ହସିଲ କାହିଁକି? ହସିଲ କାହିଁକି? ଏ ପଣ୍ଡିତ କେବେ ହେଲେ ପିଲାଦିନରୁ ମିଛ କହିନି, ଯାହା କହିଛି ତା ସତ୍ୟ।
ହଁ, କୁହନ୍ତୁ କୁହନ୍ତୁ ପଣ୍ଡିତ ମହାଶୟ, ଅଟକିଲେ କାହିଁକି କହୁନାହାନ୍ତି?
କଣ ଆଉ କହିବି? ତମମାନେ କଣ ମତେ କୁହାଇ ଦଉଛ ଯେ ମୁଁ କହିବି? ତମମାନେ ଉପହାସ କରି ମୋ ମୁଣ୍ଡଟାକୁ ଗୋଳମାଳ କରିସାରିଲଣି, ମୋର ସମସ୍ତ ବିସ୍ମରଣ ଘଟୁଛି।
ହଉ ହଉ ପଣ୍ଡିତ ମହାଶୟ, ଏବେ ଚିତ୍ତ ସ୍ଥିର କରି କିଛି କହିବା ହୁଅନ୍ତୁ।
ହଁ, କଣ କହୁଥିଲି?
ରାଜ୍ୟର ସମସ୍ତ ମଣିଷ, ପଶୁ, ପକ୍ଷୀ ସମସ୍ତେ ଆପଣଙ୍କର ପ୍ରଜା।
ଓହୋ, ପୁଣି ଅଶୁଦ୍ଧି ମୋର ନୁହେଁ, ରାଜାଙ୍କର। ହଁ, କଣ କହୁଥିଲି? ଏ ରାଜାଙ୍କର କର୍ତ୍ତବ୍ୟ ହେଲା ସମସ୍ତଙ୍କୁ ରାଜ୍ୟରେ ସୁଖରେ ରଖିବା। ହେଲେ ଆମ ରାଜ୍ୟର ଜଙ୍ଗଲର ପକ୍ଷୀମାନେ ଅନ୍ୟ ଜଙ୍ଗଲକୁ ପଳାୟନ କରୁଥିବାର ମୁଁ ଲକ୍ଷ୍ୟ କରିଛି।
ତାହାର କାରଣ?
କହୁଛି ଆଜ୍ଞା, ନଦୀ କୂଳରେ ବସି ବହୁ ଚିନ୍ତା କରି ଗୂଢ଼ ତଥ୍ୟ ବାହାର କରିଛି। ଶିକାରୀମାନଙ୍କ ଉପଦ୍ରବରେ ଆମ ରାଜ୍ୟର ପକ୍ଷୀମାନେ ରାଜ୍ୟ ଛାଡ଼ି ଚାଲି ଯାଉଛନ୍ତି।
ଶିକାରୀଙ୍କ ଉପଦ୍ରବ? ଓ ବୁଝିଲି, ଶିକାରୀମାନେ ତାହେଲେ ଜଙ୍ଗଲକୁ ଯାଇ ପକ୍ଷୀ ଶିକାର କରୁଛନ୍ତି।
ହଁ, ସେଇ ତ କଥାର ମର୍ମ ଆଜ୍ଞା। ତାର ପ୍ରତିକାର ନ କଲେ ରାଜ୍ୟର ଜଙ୍ଗଲ ସବୁ ପକ୍ଷୀ ଶୂନ୍ୟ ହେଇଯିବ।
ପଶୁମାନେ ସବୁ ଭଲରେ ଅଛନ୍ତି ତ?
ଓହୋ, ତୁମେ କାହିଁକି କଥା ମଝିରେ ଅଡୁଆ ଭିତରେ ମୁସ୍କିଲ ଭର୍ତ୍ତି କରୁଛ? ପକ୍ଷୀମାନଙ୍କ ଦୁଃଖ ଛାମୁକୁ ଜଣେଇ ସାରିବା ପରେ ମୁଁ ପଶୁମାନଙ୍କ ଦୁଃଖ ଜଣେଇବି। ତମେ ତା ଆଗରୁ ଏମିତି ଅସମ୍ଭାଳ ହେଇ ପଡୁଛ କାହିଁକି?
ଆପଣ କଣ ଚାହାନ୍ତି କୁହନ୍ତୁ?
ଛାମୁ, ପକ୍ଷୀମାନଙ୍କର ନିରାପତ୍ତାର ବ୍ୟବସ୍ଥା
କରାଯିବ, ନିଶ୍ଚୟ କରାଯିବ। ମହାମନ୍ତ୍ରୀ।
ଯଥାଜ୍ଞା ମହାରାଜ। ସେନାପତି।
ଯଥାଜ୍ଞା ମହାମନ୍ତ୍ରୀ। ଅତି ଶୀଘ୍ର ଏହାର ବନ୍ଦୋବସ୍ତ କରାଯିବ।
ସେନାପତି, ରାଜ୍ୟରେ ଘୋଷଣା କରିଦିଅ, ଆଜିଠାରୁ ପକ୍ଷୀ ଶିକାର ନିଷିଦ୍ଧ କରାଗଲା।
ଆଜ୍ଞା।
ଆଉ ଯଦି କୌଣସି ଲୋକ ଏ ଆଦେଶ ଲଙ୍ଘନ କରି ପକ୍ଷୀ ଶିକାର କରେ, ତାହେଲେ ତା ପ୍ରତି କଠୋର ଶାସ୍ତି ବିଧାନ କରାଯିବ।
ଯଥାଜ୍ଞା ମହାରାଜ।
ସାଧୁ ସାଧୁ ନରପତି, ସାଧୁ।
ଏଥର ଅନ୍ୟ ପଣ୍ଡିତମାନେ ସେମାନଙ୍କର ମତ ବ୍ୟକ୍ତ କରନ୍ତୁ।
ଛାମୁ, ଏ ରାଜ୍ୟରେ ବହୁ ବୃଦ୍ଧ ଲୋକ ଯୁବତୀମାନଙ୍କୁ ବିବାହ କରୁଛନ୍ତି। ବୃଦ୍ଧଙ୍କର ଅକାଳେ ମୃତ୍ୟୁ ହେଉଛି, ଯୁବତୀମାନେ ଅଳ୍ପ ବୟସରେ ବିଧବା ହେଉଛନ୍ତି। ମଣିମା, ଏହା ଉପରେ ଏକ ନିଷେଧାଜ୍ଞା ଜାରି କରନ୍ତୁ ମଣିମା।
ନା, ଇଏ ପ୍ରସ୍ତାବ ଗ୍ରହଣ ଯୋଗ୍ୟ ନୁହେଁ। ବୃଦ୍ଧ ବୟସ୍କ ହେଲେ ବି ତାର ତ ପୁଣି ଗୋଟେ ଘର ସଂସାର ଅଛି। ସ୍ତ୍ରୀ ବିନା ଏ ସଂସାର ଚଳିବ କେମିତି?
ମୋ ମତରେ କିନ୍ତୁ ନିଷେଧାଜ୍ଞା ଜାରି କରିବା ଉଚିତ।
ହଉ, ଛାମୁ ବିଚାର କରିବେ, କିନ୍ତୁ ଏଭଳି ଏକ ଗୁରୁତର କାର୍ଯ୍ୟରେ ନିଷେଧାଜ୍ଞା ଜାରି କରିବାକୁ ହେଲେ ଛାମୁ ଭାବିବେ, ଚିନ୍ତିବେ, ତାପରେ ଯାଇ ସିନା ଛାମୁ ନିଷେଧାଜ୍ଞା ଜାରି କରିବେ।
ଛାମୁ ଭାବି ଚିନ୍ତି ନିଷେଧାଜ୍ଞା ଜାରି କରିବା ପୂର୍ବରୁ ଆମର ଦ୍ୱିତୀୟ ପଣ୍ଡିତ ମହାଶୟ ତୃତୀୟ ପତ୍ନୀ ଗ୍ରହଣ କରିସାରିଥିବେ।
ମଣିମାଙ୍କର ଜୟ ହେଉ।
କି ସମ୍ବାଦ ଆଣିଛ?
ଜମିଦାର ରତ୍ନଦେବଙ୍କ ଦୂତ ଛାମୁକ ଦର୍ଶନାଭିଳାଷୀ।
ତାଙ୍କୁ ଭିତରକୁ ଆସିବାକୁ ଦିଅ।
ଯଥାଜ୍ଞା ମଣିମା।
ନିଶ୍ଚୟ ତେବେ ଶୁଭ ଖବର ଆଣିଥାଉ।
ତାହା ତ ନିଶ୍ଚୟ।
ମହାରାଜାଙ୍କର ଜୟ ହେଉ।
କି ସମ୍ବାଦ ଆଣିଛ?
ମୁଁ ଜମିଦାର ରତ୍ନଦେବଙ୍କ ନିକଟରୁ ନିମନ୍ତ୍ରଣ ପତ୍ର ନେଇ ଆପଣଙ୍କ ନିକଟକୁ ଆସିଛି।
ମହାମନ୍ତ୍ରୀ, ପତ୍ର ପାଠ କରାଯାଉ।
ସେନାପତି, ପତ୍ର ପାଠ କରାଯାଉ।
ମହାମାନ୍ୟ ନରପତି ଶ୍ରୀ ଶ୍ରୀ କୃଷ୍ଣଦେବରାୟ ମହୋଦୟ, ଲେଖିବାର କାରଣ ଆସନ୍ତାକାଲି ଆମ୍ଭ ଜମିଦାରୀ ପ୍ରାଙ୍ଗଣରେ ଏକ ବନ୍ଧୁ ମିଳନ ଉତ୍ସବର ଆୟୋଜନ କରାଯାଉଛି। ଉକ୍ତ ଉତ୍ସବରେ ଆପଣ ଯୋଗଦେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଇତି ଆପଣଙ୍କର ଗୁଣମୁଗ୍ଧ ଜମିଦାର ରତ୍ନଦେବ।
କିନ୍ତୁ ଏକ ଜରୁରୀ କାର୍ଯ୍ୟରେ ମୁଁ କିଛି ଦିନ ପାଇଁ ନବାବଙ୍କ ଦରବାରକୁ ଯାଉଛି। ତଥାପି ତମେ ଜମିଦାରଙ୍କୁ କହିଦବ, ତାଙ୍କ ନିମନ୍ତ୍ରଣ ରକ୍ଷା କରି ମୁଁ ମୋ ପାରିଷଦ ବର୍ଗଙ୍କ ଭିତରୁ ଜଣକୁ ନିଶ୍ଚୟ ପଠାଇବି।
ମହାରାଜଙ୍କର ଜୟ ହେଉ।
ଜମିଦାରଙ୍କ ନିମନ୍ତ୍ରଣ ରକ୍ଷା କରିବାକୁ କିଏ ଯିବ?
ଆଜ୍ଞା, ପଣ୍ଡିତ ମଣ୍ଡଳୀଙ୍କ ମଧ୍ୟରୁ ଜଣକୁ ପଠେଇଲେ ଭଲ ହବ।
ହଁ, ଛାମୁ ଆଦେଶ କଲେ ମୁଁ ଏଇ ମୁହୂର୍ତ୍ତରେ ଚାଲିଯିବି।
ଆହା, ହୟୋ, ବୃଦ୍ଧ ଲୋକ, ତମେ ଏତେ ବାଟ ଯାଇପାରିବ?
କଣ କହିଲ? ମୁଁ ବୃଦ୍ଧ? ତୁମେ କଣ ବୃଦ୍ଧ ନୁହେଁ? ତୁମେ କଣ ମୋ ଠାରୁ ବେଶୀ କାମ କରିପାରିବ?
ବୁଝିଲ ପଣ୍ଡିତ ମହାଶୟ, ତୁମେ ଠିକ ସମୟରେ ଯାଇକି ପହଞ୍ଚି ପାରିବ ନାହିଁ।
ହଁ। ନା।
କଣ କହୁଛନ୍ତି ପଣ୍ଡିତ ମହାଶୟ?
ପହଞ୍ଚି ପାରିବେନି।
ପହଞ୍ଚି ପାରିବିନି? ପହଞ୍ଚି ପାରିବି କି ନାହିଁ ସେ କଥା ଥରେ ପରୀକ୍ଷା କରାଯାଉ।
ହଉ, ପରୀକ୍ଷା କରାଯାଉ।
ହେଇଯାଉ।
ହେଇଯାଉ।
ସେଭଳି ଜାଗାକୁ ଯିବାକୁ ହେଲେ ଜଣେ ଚତୁର ଲୋକ ଯିବା ଦରକାର।
ଚତୁର? ଛାମୁ, ମୁଁ କଣ ଚତୁର ନୁହଁ?
ଛାମୁ, ମୁଁ କଣ ଚତୁର ନୁହଁ?
ସମସ୍ତେ କହନ୍ତି ମଣିମା ମୁଁ ବଡ ଚତୁର।
ଛାମୁ, ମୋ ସ୍ତ୍ରୀ କହେ ମୁଁ ବଡ ଚତୁର।
ଏ ରାଜ୍ୟରେ ସମସ୍ତେ କହନ୍ତି ମୁଁ ବିଜ୍ଞ ଆଉ ଚତୁର।
ମତେ ଆଦେଶ କରନ୍ତୁ ଛାମୁ।
ମତେ ଆଜ୍ଞା।
ହେ ମଣିମା, ମତେ ଆଦେଶ କରନ୍ତୁ ଯିବା।
ମଣିମା, ମତେ ଯିବାକୁ ଅନୁମତି ମିଳିବ ମଣିମା।
ମୋ ଚତୁରପଣ ତ ଛାମୁ ଜାଣନ୍ତି, ମତେ ଆଦେଶ କରନ୍ତୁ।
ନା, ମୁଁ ଭାବୁଛି ଏ କାର୍ଯ୍ୟ ଗୋପାଳ ବ୍ୟତୀତ ଆଉ କାହା ଦ୍ୱାରା ସମ୍ଭବ ନୁହେଁ।
ଗୋପାଳ, ଗୋପାଳ, ଛାମୁ, ସିଏ କଣ ମୋ ଠାରୁ ବେଶୀ ଚତୁର? ସେଇଟା ଗୋଟେ ମୂର୍ଖ, ଜ୍ଞାନ ବୋଲି ତାର କିଛି ନାହିଁ।
ଛାମୁ, ମୁଁ କଣ ଚତୁର ନୁହେଁ? ସେଇଟା ଗୋଟେ ଅଯୋଗ୍ୟ।
ହେ, ସଭାରେ ପଦେ କଥା କହି ମଣିମା ସେ ଲୋକମାନଙ୍କୁ କେବେ ସନ୍ତୁଷ୍ଟ କରିପାରିବ ନାହିଁ। ମୁଁ ଗଲେ କାବ୍ୟ ଉପନିଷଦର ଉଦାହରଣ ଦେଇ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବି, ଯୁକ୍ତିରେ କାଟି ପାରିବି।
ଓ ଗୋପାଳ ଯିଏ ତମେ ବି ସିଏ। ହୟ, ତମର କାବ୍ୟ ଉପନିଷଦ ଉପରେ କଣ ଜ୍ଞାନ ଅଛି? ତମେ ଯାଇକିରି ସଭାରେ କାବ୍ୟ ଉପନିଷଦ କହିପାରିବ? ମୁଁ ହେଲି ପଣ୍ଡିତ, ମୁଁ କାବ୍ୟ ଉପନିଷଦ ମୋର କଣ୍ଠସ୍ଥ।
କଥାରେ କହିଲେ ହବ ନାହିଁ, କାର୍ଯ୍ୟରେ କରିକି ଦେଖାଅ।
ଆରେ ଏଇଟା କିଛି ସହଜ କଥା ନୁହଁ। ଯିଏ ଯିବ ସେ ରାଜାଙ୍କର ପ୍ରତିନିଧି ହେଇକିରି ଯିବ। ସଭାରେ ପାଞ୍ଚ ପଦ କହି ରାଜାଙ୍କର ଗୌରବ ବଢେଇବା ଦରକାର। ତେଣୁ ସେ ସଭାକୁ ମୋ ଭଳି କାବ୍ୟରତ୍ନ ପଣ୍ଡିତ ଯିବା ଦରକାର।
ସେଠି କାବ୍ୟ କି ଉପନିଷଦର ଦରକାର ନାହିଁ, ବୁଦ୍ଧିର ଦରକାର।
ଛାମୁ କଣ ପାରିଷଦ ବର୍ଗ ମଧ୍ୟରୁ ଆଉ କାହାକୁ ଯୋଗ୍ୟ ବୋଲି ମନେ କଲେ ନାହିଁ, ଶେଷରେ ଗୋପାଳକୁ? ମୁଁ କଣ କହୁଥିଲି କି, ବରଂ ଆମ ମହାମନ୍ତ୍ରୀ ତ କମ ଯୋଗ୍ୟ ନୁହନ୍ତି। ନାଇଁ ନାଇଁ, ଗୋପାଳକୁ ନ ପଠାଇ ବରଂ ଅନ୍ୟ କାହାକୁ ପଠେଇଲେ ଭଲ ହୁଅନ୍ତା।
ନା, ସେ କାର୍ଯ୍ୟ ସମ୍ପାଦନ ପାଇଁ ଗୋପାଳ ହିଁ ଯୋଗ୍ୟ।
ମଣିମାଙ୍କର ଜୟ।
ତମେ ଠିକ ସମୟରେ ଆସି ପହଞ୍ଚି ଯାଇଛ ଗୋପାଳ।
ଛାମୁ ପ୍ରକୃତ ସମୟରେ ମୋତେ ରାଜ ଦରବାରରେ ପହଞ୍ଚିବା ପାଇଁ ଆଦେଶ କରିଥିଲେ, ହେଲେ ସାମାନ୍ୟ ପାରିବାରିକ ସମସ୍ୟା ଯୋଗୁଁ ଏମିତି ବିଭ୍ରାଟ ଘଟିଲା ଯାହାଫଳରେ କି ଏ ଅଧମ ପ୍ରକୃତ ସମୟରେ ରାଜଦରବାରରେ ପହଞ୍ଚି ନପାରି ଅପ୍ରକୃତ ସମୟରେ ପହଞ୍ଚିବାକୁ ବାଧ୍ୟ ହେଲା।
ପାରିବାରିକ ସମସ୍ୟା?
କାହିଁକି କହୁଛନ୍ତି ଛାମୁ? ସମସ୍ୟା ବୋଲି ସମସ୍ୟା, ସମସ୍ୟା ଉପରେ ସମସ୍ୟା, ସମସ୍ୟା ଉପରେ ସମସ୍ୟା ଚାଲିଛି ତ।
ପାରିବାରିକ ସମସ୍ୟା ରହିବା ସ୍ୱାଭାବିକ।
ମାନୁଛି ରହିବା ସ୍ୱାଭାବିକ ଛାମୁ, ହେଲେ ମୋର ତ ଆଜ୍ଞା ଦେଉଳଠୁ ମୁଖଶାଳାଟା ବଳି ପଡୁଛି। ଆଉ
କଣ ହେଇଛି ଗୋପାଳ?
ଛାଡ଼ନ୍ତୁ ଆଜ୍ଞା, ସେସବୁ ଆଲୋଚନା କଲେ ଆଖିରେ ଲୁହ ମନରେ କୋହ ଆଉ ଅନ୍ୟାନ୍ୟ ଅସମ୍ବାଳ। କଣ କହିବି ଛାମୁ?
ତମ ପରିବାର ତ ମାତ୍ର 3 ଜଣ, ସେଥିରେ ସମସ୍ୟା ଉପୁଜୁଛି କାହିଁକି?
ସମସ୍ୟା ବୋଲି କିଛି ନାହିଁ ଛାମୁ, ତା ଛଡ଼ା ହଠାତ୍ ସମସ୍ୟା କିଛି ସାଧାରଣ କଥା ନୁହଁ, ଅତି ଚିତ୍ତାକର୍ଷକ ଦୃଶ୍ୟ। ବୁଝିଲେ ଛାମୁ, ମୋତେ ମୂକ ସାକ୍ଷୀ କରି ମୋର ସେ ଯୋଉ ଜଗଜନ୍ମା ପୁତ୍ର ଆଉ ତାର ଗର୍ଭଧାରିଣୀ ମାତା ଯୋଉ ନବରସ ରଙ୍ଗପୂର୍ଣ୍ଣ ଅଭିନୟ କରୁଛନ୍ତି ନା ଛାମୁ, ସେଥିରେ ମୋର ପାଦ କହିବ ମୁଁ ଉଠିବି ନାହିଁ, ଆଖି କହିବ ମୁଁ ପତା ପକେଇବି ନାହିଁ, କାନ କହିବ ଶୁଣିବି ନାହିଁ, ଆଉ ପାଟି କହୁଛି ଚୁପ୍।
କଣ ବିଭ୍ରାଟ ଘଟିଲା?
ଆପଣ ତ ଜାଣନ୍ତି ଛାମୁ, ମୁଁ ଘରୁ ଅନୁକୂଳ କରି ଶୁଭ ବେଳା ଦେଖି ବାହାରେ। ଆଉ ଆଜି ଯେତେବେଳେ କୌଣସି ମତେ ଘରର ସମସ୍ୟାକୁ ସମାଧାନ କରି ଶୁଭ ବେଳା ଦେଖି ଅନୁକୂଳ କରି ବାହାରୁଛି, ଠିକ ସେଇ ସମୟରେ କୋଉଠି ଥିଲା ସେ ଯୋଗ ଜନ୍ମାଟା ଆସିକି ତ ମୋ ଆଗରେ କୁସ୍ତି କସରତ ଦେଖେଇଲା। ଆଉ ଥରେ ନୁହଁ ଆଜ୍ଞା, ତିନି ତିନି ଥର।
କିଏ?
ସେଇ ଆଜ୍ଞା ଅନୁକୂଳ ଭଙ୍ଗା ବିରାଡ଼ିଟା। ଆପଣମାନଙ୍କୁ ହସ ହସ, ମୋର ହବ ସର୍ବନାଶ। ହଉ, ବାହାର ତ ଆଇଲିଣି, ଦେଖାଯାଉ।
ଗୋପାଳ, ତମକୁ ଜମିଦାର ରତ୍ନଦେବଙ୍କ ଘରକୁ ଯିବାକୁ ପଡିବ।
ମୁଁ ଜାଣେ ପରା, ସେ ଯୋଗ ଜନ୍ମ ସଂକେତ ଦେଇଛି। ଛାମୁ, ଆଜି ମୁଁ ଗୋଟେ ବିଭ୍ରାଟିଆ ଅନୁକୂଳରେ ଘରୁ ବାହାରିଛି। ମୁଁ ନ ଯାଇ ଅନ୍ୟ କେହି ଗଲେ ଚଳନ୍ତାନି?
ନା, ତୁମକୁ ଯିବାକୁ ପଡିବ।
ମୁଁ ଜାଣେ, ମୋ ଗ୍ରହ ଆଜି ମତେ ଏଠିକି ଟାଣି ଆଣିଛି। ଭାବିଥିଲି ଗୋଟେ ବିଭ୍ରାଟିଆ ଅନୁକୂଳରେ ଘରୁ ବାହାରିବିନି ବୋଲି, ହେଲେ ଜମିଦାର ଘରକୁ କାହିଁକି ଯିବି ଆଜ୍ଞା?
ନିମନ୍ତ୍ରଣ ରକ୍ଷା କରିବାକୁ।
ନିମନ୍ତ୍ରଣ? ବିଭ୍ରାଟ ବେଳରେ ପୁଣି ନିମନ୍ତ୍ରଣ ଯୋଗ ଆସିଲା କୋଉଠୁ? ତା ପୁଣି ହେଲା କେମିତି? ବୁଝିଗଲି, ଆସିଲା ବେଳେ ଶେଷ ଥର ସେ ଯୋଉ ଓଲଟି ସାଧନ ଭାଙ୍ଗିଦେଲା, ସେଇଠୁ ଅଶୁଭ ବେଳାଟା ଶୁଭ ବେଳାକୁ ଓଲଟି ପଡିଲା। ଯିବି ଆଜ୍ଞା, ଯିବି।
ଯିବି ନୁହେଁ, ଯାଅ।
କେବେ?
କାଲି ପ୍ରଭାତରେ।
ହଉ ଆଜ୍ଞା, ମୁଁ ଆସୁଛି।
ଗୋପାଳ,
ଛାମୁ, ଗଲାବେଳେ ତ ବିଭ୍ରାଟିଆ ଯୋଗ କାଢିଦେବା ପଡା। ଆଉ
ତମେ ଜମିଦାରଙ୍କୁ ସବୁଥିରେ ସାହାଯ୍ୟ କରିବ।
କରିବି ଆଜ୍ଞା, କରିବି ଆଜ୍ଞା। ବିଭ୍ରାଟ ଭିତରେ ଘାରିଛି, ଦେଖାଯାଉ କଣ ହଉଛି। ପ୍ରଣାମ ଛାମୁ। ଚମ୍ପାବତୀ, ଚମ୍ପାବତୀ!
ମୁଁ କାଲ ନୁହଁ ମ।
ଆଉ ମୁଁ ବି କାନ ପରୀକ୍ଷା କରିବା ବୈଦ ନୁହଁ ଯେ ତମର କାନ ଦୋଷ ନାହିଁ, କାନ ଭଲ ଅଛି ଏ କଥା ବୁଝିଯିବି।
ସକାଳେ ଉଠି ଗୋଟେ ଦିଟା ରଡି ନ ଛାଡ଼ିଲେ ତମ ମାନେ ମୋଟେ ଶାନ୍ତି ନାହିଁ।
କଣ କହିଲ? ନ କହି ନ କହି ତ ଭଲ କଥା କହିଲଣି। ଆମକୁ ପଶୁ ବୋଲି ଜ୍ଞାନ କଲଣି। ଠିକ ଅଛି, ଆମେ ସେ କାମ କରିନବା।
ସେ କାମ?
ହଁ, ସେଇ କାମ। ସେ କାମ ନ କଲେ ଆଉ ଗତି ନାହିଁ।
କୋଉ କାମ ମ?
ଆହା, ତମର ସେଥିରେ ମୁଣ୍ଡ ଖେଳେଇବା ଦରକାର ନାହିଁ। ଆମେ ଆଉ ଗୋଟେ ସଂସାର ବାନ୍ଧିବା।
ଆଉ ଗୋଟେ ସଂସାର ବାନ୍ଧିବ? ଆଉ ମୁଁ?
ମତେ ପଚାରି କିଛି ଲାଭ ନାହିଁ। ତମ ଜଳ ସହି ନ ପାରି ମୁଁ ଦିଟା ବାଟ ବାଛି ନେଇଛି।
ଦିଟା ବାଟ?
ହଁ, ଦିଟା ବାଟ, ଏ କାମ ନହେଲେ ସେ କାମ।
ସେ କାମ ଏ କାମ କଣ ବା? ମୋ ପାଖରେ ଖୋଲା ଖୋଲି କଥା ନ କହି ଏମିତି କପଟ କରି କଥା କହୁଛୁ କଣ ବା?
ତମର ଯେତେବେଳେ ମୋ ପ୍ରତି ସ୍ନେହ ମମତା ତୁଟି ଗଲାଣି, ମୋର ବା ତମ ପ୍ରତି ସ୍ନେହ ମମତା ରହିବ କେମିତି? ସେଇଥିପାଇଁ ମୁଁ ଦିଟା ବାଟ ବାଛି ନେଇଛି। ହୟତ ନୂଆ ସଂସାର କରିବି, ନହେଲେ ବାବାଜୀ ହେଇକି ମଠକୁ ଚାଲିଯିବି।
ହଁ, ତମେ ସେଇଆ କର, ବୁଝିଲ? ତମେ ବାଜି ହେଇଗଲେ ମୁଁ ତମ ସାଙ୍ଗରେ ମାତାଜୀ ହେଇ ଚାଲିଯିବି।
ତାହେଲେ ତ ମଠ ଜମିଲା। ଆଉ ଏଇଠି ଶୁଣ, ମୁଁ କାହାରିକି ସାଙ୍ଗରେ ନେବି ନାହିଁ। ଆସିଛି ଏକା, ଯିବି ଏକା। ଏ ସଂସାରରେ କେହି ମୋର ଆପଣା ନାହାନ୍ତି, ସମସ୍ତେ ପର।
ଏତେ କରି କରି ଶେଷରେ ମୁଁ ତମର ପର ହେଇଗଲି। ହଉ, ମୋ ଭାଗ୍ୟ, ତମେ ମତେ ଛାଡି ଚାଲିଗଲେ ନା, ମୋ ପାଇଁ କଣ କୂଅ ପୋଖରୀ କିଛି ନାହିଁ ନା ବିଷ ନାହିଁ? ମୁଁ ବି ମୋ ବାଟ ବାଛି ନେବି ଯେ।
ଆତ୍ମହତ୍ୟା? ସନ୍ନ୍ୟାସ ଜୀବନ ଆରମ୍ଭରେ ପୁଣି ଝମେଲା। ହେଇଛି ଚମ୍ପାବତୀ, ତମେ ଆଉ ଯାହା କରୁଛ କର ପଛେ, ହେଲେ ସେ ଝମେଲା କରନି।
ଝମେଲା ନ କଲେ ତମେ ଭୁଲିବନି। ଘରେ ତମ ବାହାରିଲା ସ୍ତ୍ରୀ ପୁଅ ଥାଉ ଥାଉ ତମେ ଆଉ କୋଉ ମରଣ ମୁହିଁ ପ୍ରେମରେ ପଡି ଆମକୁ ଶେଷରେ ଭୁଲିଯିବ, ଆଉ ମୁଁ ସହିବି?
ଆହା ଚମ୍ପାବତୀ, ମୋର ନୂଆ ସଂସାର କରିବାକୁ ମୋଟେ ଇଚ୍ଛା ନଥିଲା, ହେଲେ ଭଲ ସୁନ୍ଦରୀ ସ୍ତ୍ରୀ ପାଇଲେ ଏ ଜୀବନଟା ସୁଖମୟ ହବ, ଏଇ ଆଶାରେ ମୁଁ ଆଗେଇ ଯିବାକୁ ବସିଛି।
କଣ କହିଲ, ସୁନ୍ଦରୀ? ମୁଁ କଣ ସୁନ୍ଦରୀ ନୁହେଁ କି? ଆହା, ସିଏ ଏମିତି ସେ କୋଉ ସରଗର ଅପସରିଟା ଯେ? ଆରେ ଏଡେ ସାହସ ତାର, ମୁଁ ବଞ୍ଚି ଥାଉ ଥାଉ ମୋ ସ୍ୱାମୀକୁ ନିଜର କରିବାକୁ ବସିଛି। ଆରେ ହାପୁଡେ ପଡନ୍ତା କି ମୁଁ ତା ବଡେଇ ଭାଙ୍ଗି ଦିଅନ୍ତି।
ଆହା, କାହିଁକି ମଥା ଗରମ କରୁଛ କହିଲ ଚମ୍ପାବତୀ? ଟିକେ ଥଇ ହୁଅ।
ତମେ ଭିତରେ ଭିତରେ ଷଡଯନ୍ତ୍ର କରି ସଂସାର ଗଢିବାକୁ ବସିଲଣି, ଆଉ ମୁଁ ଥୟ ଧରିବି? ଜୀବନ ସାରା ତମ ସେବା କରି କରି ଶେଷରେ ତମେ ଏଇଆ କଲ।
ତମେ ଜୀବନ ସାରା ମୋ ସେବା କରିଛ, ହେଲେ ମଝିରେ ମଝିରେ ତମର ଯୋଉ ଭୈରବୀ ରଡ଼ି ନା, ସେ ରଡ଼ି ମତେ ଘର ଛାଡ଼ିବାକୁ ବାଧ୍ୟ କଲା। ଆଉ ତାର ଆହା, କି ମିଠା ମିଠା କଥା, କି ସୁନ୍ଦର ହସ, ଆଉ ଠାଣି ଚାହାଣି କଥା ତ ଛାଡ଼।
ଏଇ, ମୁଁ ତମକୁ କିଛି କହିବିନି, ମିଠା ମିଠା କଥା କହି ତମ ମନ ତୋଷିବି।
ଠିକ ଅଛି, ଠିକ ଅଛି, ତମେ ଯଦି ତମ ସ୍ୱଭାବର ପରିବର୍ତ୍ତନ କରିବ, ଆମେ ଆମର ସଂସାର ଗଢ଼ିବାର ଲାଳସା ଛାଡ଼ିଦବା। ଆଉ କଣ?
ପାନ ନବନି?
ପାନରେ ସବୁ ମସଲା ପଡ଼ିଛି।
ହଁ।
ହଉ, ମୁଁ ତେବେ ଚାଲିଲି।
ଏଇ, କଣ କହୁଥିଲି କି?
ପଛରୁ ପୁଣି ଶଙ୍ଖ ଧ୍ୱନି କାହିଁକି ଚମ୍ପାବତୀ? ତମକୁ କେତେ ଥର କହିଲିଣି ଅନୁକୂଳ ବେଳେ ଟିକେ ଚୁପ୍ ରହିବ ବୋଲି। ପ୍ରଭୁ ହେ, ଆଉ ଚୁପ୍ ରହିଲ କାହିଁକି?
ମୁଁ କଣ କହୁଥିଲି କି, ମକୁ ତ ଆମର ଭୋଜି ଭାତ ଖାଇବାକୁ ରଙ୍କ ଭଳିଆ ହୁଏ, ତାକୁ ଟିକେ ସାଙ୍ଗରେ ନେଇଯାଇଥିଲେ।
ତମକୁ ମୁଁ କେତେ ଥର ମନା କରିଛି ଚମ୍ପାବତୀ, ଏଭଳିଆ ବେଢଙ୍ଗିଆ ପୁଅକୁ ସାଙ୍ଗରେ ନେଇକି ଗଲେ ମୋର ମା ଇଜ୍ଜତ ରହିବ ତ? ଆରେ ରେ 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 ରେ, ଆରେ କିଏ ବାବା ଏଠି ଗୋଟେ ତ୍ରାହି ପଡ଼ିଲଣି? ଉଠ ଉଠ ବାବା, ଏଇଟା ଦେବା ଦେବୀ ମନ୍ଦିର ନୁହଁ, ଏଇଟା ମୋ ଘର। ଉଠ।
ନା, ପାଦ ଧୂଳି ନଦେଲେ ମୁଁ ଏଠୁ ଜମାରୁ ଉଠିବି ନାହିଁ।
ପାଦ ଧୂଳି?
ହଁ।
ବଡ ମୁସ୍କିଲ କଥା ଇଏ। ହଇଓ ଚମ୍ପାବତୀ, ବଡ ମାନେ ମୁଁ ସନ୍ନ୍ୟାସୀ ହେଇକି ଯାଉଛି ବୋଲି ବୋଧେ କିଏ ଭକ୍ତଙ୍କୁ କହିଦେଇଛି, ସିଏ ଆଶୀର୍ବାଦ ପାଇଁ ଏଠିକି ଧାଇଁ ଆସିଛନ୍ତି। ହେଇଟି ବାବା, ମୁଁ ସନ୍ନ୍ୟାସୀ ହେଇନାହିଁ, ସନ୍ନ୍ୟାସୀ ହବାକୁ ଯାଉଛି।
ହେଇଟି ପୁଣି ତମେ ସନ୍ନ୍ୟାସୀ ହବାକୁ ମନ ବଳେଇଲଣି? ହେଇଟି ତମକୁ ମୋ ରାଣ, ଦେବାଦେବୀଙ୍କ ରାଣ, ତମେ ସେଥିରେ ମୋଟେ ମନ ବଳାଉନି। ହେଇଟି ମୁଁ ତମର ସେବା କରିବି, ତମକୁ କିଛି କହିବିନି।
ବିଚାର କରିବା ବାବା, ଏବେ ଉଠ। ଦେଖ, ମୁଁ ସନ୍ନ୍ୟାସୀ ହେଇ ସାରେ ତମକୁ ଆଶୀର୍ବାଦ କରିବି।
ନା, ମୁଁ ଆଶୀର୍ବାଦ ନ ପାଇଲେ ଏଠୁ ଜମା ଉଠିବି ନାହିଁ।
ବଡ ମୁସ୍କିଲ କଥା ଇଏ। ହଉ ହଉ ବାବା, ମୁଁ ତମକୁ ଆଶୀର୍ବାଦ ଦେଲି। ଆବେ ବିଘିନା, ତୁ ଏମିତି ଭେଳିକି ଲଗେଇଦେଲୁ?
ମୁଁ ଭେଳିକି କାହିଁକି ଲଗେଇବି ଗୁରୁଦେବ, ମୁଁ ତ ଆପଣଙ୍କର ଆଶୀର୍ବାଦ ଚାହିଁଥିଲି।
ବୁଝିଲ ଚମ୍ପାବତୀ, ଇଏ ବିଘ୍ନ ମୋର ଗୋଟାଏ ମାନେ
ଚେଲା। ଆଲୋ ଆଲୋ ଗୁରୁଦେବ, ମୁଁ ତ ଗୁରୁମାଙ୍କୁ ପ୍ରଣାମ କରିନାହିଁ। ଗୁରୁମା ପ୍ରଣାମ।
ହେଲା ହେଲା।
ହଇଓ ବିଘ୍ନେଶ୍ୱର।
ଆଜ୍ଞା।
ତମେ ହଠାତ୍ କୁଆଡେ ଚାଲି ଆସିଲ?
ନାଇଁ, କଥା କଣ କି, ମୁଁ ଆଜି ରାଜବାଟିକି ଯାଇଥିଲି, ସେଠାରେ ଗୁରୁଙ୍କୁ ବହୁତ ଖୋଜିଲି। ସେଠାରେ ଜଣେ ମତେ କହିଲେ ଗୁରୁ ଆଜି ଇଏ ଜମିଦାର ଘରକୁ ନିମନ୍ତ୍ରଣରେ ଯିବେ। ଆପଣ ତ ଜାଣନ୍ତି ଗୁରୁଦେବ, ଭୋଜି ଭାତ ପ୍ରତି ମୋର ଟିକେ ଲାଳସା। ଭାବିଲି
ମୋ ସାଙ୍ଗରେ ଜମିଦାର ଘରକୁ ଗଲେ ଭଲ ଭଲ ଜିନିଷ ପେଟରେ ପଡିବ, ପେଟ ବି ଶାନ୍ତି, ମନ ବି ଶାନ୍ତି। ନା କଣ କହୁଛ ବିଘ୍ନେଶ୍ୱର?
ଆପଣ ତ ସବୁ ଜାଣନ୍ତି ଗୁରୁଦେବ, ମୁଁ ଅଧିକା କଣ ଲେଖିବି? ଏଇ ଭୁଲ ହେଇଗଲା, ମାନେ ମୁଁ ଅଧିକା କଣ କହିବି?
ତମେ ମୋ ସାଙ୍ଗରେ ଯିବ।
ସେ କଥା ଆଉ ପଚାରୁଛନ୍ତି? ଗୁରୁ ଯୁଆଡେ ଚେଲା ବି ସିଆଡେ। ଜୟ ବାବା ବଜରଙ୍ଗୀ ଜୟ।
ତାହେଲେ ମୁଁ ଆସୁଛି ଚମ୍ପାବତୀ।
ହେଇଟି ଭଲ ଖାଇବା ଜିନିଷ ଆଣିବ।
ଆହା, ସେ ତ ହେଲା ମୋ ନୀତିଦିନିଆ କାମ, ସେ କଥା କଣ ଆଉ ପଚାରିବାକୁ ଅଛି? ହଉ, ମୁଁ ତାହେଲେ ଆସୁଛି।
ହେଲା ହେଲା ହେଲା।
ମୁଁ ଆସୁଛି ଗୁରୁମା। ଗୁରୁଦେବ ଜୟ ବଜରଙ୍ଗୀ ବାବା କି। ଚାଲନ୍ତୁ ଚାଲନ୍ତୁ, ଜୟ ବଜରଙ୍ଗୀ ବାବା କି।
ଅତିଥି ଆସି ପହଞ୍ଚିଲେ ତମେ କଣ କରିବ?
ଜଳରେ ପାଦ ଧୋଇଦେବି।
କି ଜଳ?
ସୁବାସିତ ଜଳ।
ଆଚ୍ଛା, ତମେ କଣ କରିବ?
ପାଦ ଧୋଇଦେଲା ପରେ ମୁଁ ପାଦ ପୋଛିଦେବି।
କୋଉଥିରେ?
ଏ ପାଟ ବସ୍ତ୍ରରେ।
ଆଚ୍ଛା, ତମେ କଣ କରିବ?
ଆଜ୍ଞା, ଅତିଥିକୁ ନେଇ ବସେଇବି।
ଆଚ୍ଛା, କୋଉଠି?
ସୁକୋଳ ଶଯ୍ୟାରେ।
ତାପରେ କଣ କରିବ?
ଖାଦ୍ୟର ବନ୍ଦୋବସ୍ତ କରିବି।
କି ଖାଦ୍ୟ?
ସୁଷମ ଖାଦ୍ୟ।
ଗୋପାଳ ପରି ବୁଦ୍ଧିମାନ ବିଚକ୍ଷଣ ଲୋକ ଦେଖିବାକୁ ବିରଳ। ମୁଁ ତା ନାଁ ଶୁଣିଥିଲି, ହେଲେ ଦେଖିବାର ସୌଭାଗ୍ୟ ମିଳିନଥିଲା। ସେ ଆଜି ମୋର ଅତିଥି। ତାଙ୍କ ଚର୍ଚ୍ଚାରେ ଯେମିତି ଅବହେଳା ନ ହୁଏ ସେଥିପ୍ରତି ସତର୍କ ରହିବ ସେମାନେ।
ଆଜ୍ଞା।
ଅତିଥି ଆସିବାର ସମୟ ହେଇଗଲା, ଯାଅ ପ୍ରସ୍ତୁତ ହେଇଯାଅ।
ଆଜ୍ଞା, ଅତିଥି ଆସିଗଲେ।
ଅତିଥି ଆସିଗଲେ? ହେଲେ ବାଜା ବାଜିଲେନି କାହିଁକି? ବାଜାବାଲା ମାନେ କଣ କରୁଥିଲେ?
ଶୋଇପଡ଼ିଥିଲେ।
ଅତିଥି ଆସିଲା ବେଳେ ସେମାନେ ଶୋଇପଡ଼ିଲେ। ଆଜିଠାରୁ ସେମାନଙ୍କର ଜାଗିରି ଜମି ସବୁ ଛଡ଼େଇ ନିଆଯିବ। ଜମିର ସବୁ ଫସଲ ସେମାନେ ଅମଳ କରିକି ଖାଇବେ, ଠିକ କାମ ବେଳକୁ ଶୋଇପଡ଼ିବେ। ମୁଁ କେବେ ସେମାନଙ୍କୁ ଛାଡ଼ିବି ନାହିଁ। ସେମାନେ ମୋ ଅସଲ ରୂପ ଦେଖିନାହାନ୍ତି। ମୋ ସାଙ୍ଗରେ ପୁଣି ଖେଳ। ଶୁଣ, ଅତିଥି ଆସିଯିବେ, ତମମାନେ ଜଣକ ପରେ ଜଣେ ଯାଇ ଯାହା ସେବା କରିବା କଥା କରିବ। ମୁଁ ସେମାନଙ୍କୁ ଫୁଲମାଳ ପିନ୍ଧେଇକି ନେଇ ଆସିବି।
ଆଜ୍ଞା ଜୁହାର ଆଜ୍ଞା।
ତମମାନେ ପରିଚୟ ଜାଣିପାରେ କି?
ମୁଁ ଗୋପାଳ, ଆଉ ଇଏ ମୋର ଚେଲା
ଶ୍ରୀ ଶ୍ରୀ ବିଘ୍ନେଶ୍ୱର ନାଥ ଶର୍ମା।
ତମେ ରାଜା କୃଷ୍ଣଦେବଙ୍କ ରାଜସଭାର ଗୋପାଳ?
ମୁଁ ସେହି ଗୋପାଳ ଆଜ୍ଞା।
ତୁମେ ମିଛ କହୁଛ, ତୁମେ ସେ ଗୋପାଳ ନୁହଁ।
ସତକୁ ଯଦି ମିଛ ମଣିବେ ତାହେଲେ ମୋର ଆଉ ଚାରା କଣ? ପିଲାଦିନୁ ବାପା ବୋଉ ମୋର ନାଁ ଦେଇଛନ୍ତି ଗୋପାଳ, ସମସ୍ତେ ଡାକୁଛନ୍ତି ବି ସେଇ ଗୋପାଳ।
ହଁ
ଆଉ ଜମିଦାର ଯଦି,
ହଁ ହଁ।
ମୋର କିନ୍ତୁ ଅବିଶ୍ୱାସ ହଉଛି।
ମୋର ତ ଆଜ୍ଞା ମୁଣ୍ଡ ଦୋଷ ନାହିଁ।
ମୁଁ ଦୃଢ଼ତାର ସହିତ କହିବି ଯେ ତମେ ସେ ଗୋପାଳ ନୁହଁ। ହଉ, ଆସି ଯଦି ଆସ, କିନ୍ତୁ ଅତିଥି ଅଭ୍ୟର୍ଥନା କରିବା କିଛି ଦରକାର ନାହିଁ। ଚାଲ।
ଗୁରୁ, ଗୁରୁ, ମମ ପ୍ରାଣ ଉଚ୍ଛନ୍ନ।
ମୋର ସମ୍ମାନ ହାନି, ତୋର ପ୍ରାଣ ଉଚ୍ଛନକୁ କିଏ ପଚାରୁଛି? ମୁଁ କୁଆଡେ ସେ ଗୋପାଳ ନୁହଁ। ହଉ, ଏ ଗୋପାଳ ଏମିତି ବାଜା ବଜେଇ ଦବ ଯେ ସମସ୍ତେ ନାଚୁଥିବେ ଆଉ ଏ ଗୋପାଳକୁ ଚିହ୍ନୁଥିବେ।
ହଁ, ସେଠି ଦିଅ, ଆଉ ଟିକେ ଦଉନ। ହଁ ହଁ, ସେଇଠି ବସିଯାଅ।
ଆରେ
ବସନ୍ତୁ। ଏଇ, ଏଠି ଆଉ ଦିଟା ଦବ।
କି ଗନ୍ଧ ଲୋ ମୋ ବୋପା, ପେଟରୁ ଉକୁଟି ଯାଉଛି ଲୋ। ଚାଲ ଚାଲ ପଳେଇବା, ଆଉ ବସି ହବନି। ବାପା ଲୋ, କି ଗନ୍ଧ!
ଗୋପାଳ, ତମେ ଏତେ ବଡ଼ ସଭାଟାକୁ ଭାଙ୍ଗିଦେଲ। ଲୋକମାନଙ୍କ କଥା ତମେ ଧରିବ ନାହିଁ। ତମେ ପଥକ୍ଳାନ୍ତ ହେଇ ଆସିଥିଲ, କଣ ଦିଟା ପେଟରେ ପଡ଼ିଯିବାରୁ ତମର ବାୟୁ ଦୋଷ ଧରି ପକେଇଲା, ବାୟୁ ଦିଟା ଛାଡ଼ିଦେଲ। ଲୋକ ଅବଶ୍ୟ ହସି ଚାଲିଗଲେ। ତମେ କଥାକୁ ଧରିବ ନାହିଁ।
ନା, ପେଟ ମୋର ଖରାପ ହେଇନି ଆଜ୍ଞା, ମୁଁ କେବଳ ରାଜାଙ୍କ ଆଜ୍ଞା ପାଳନ କରୁଛି।
ରାଜାଙ୍କ ଆଜ୍ଞା?
ରାଜାଙ୍କ ଆଜ୍ଞା, ରାଜାଙ୍କର ଆଦେଶ ଯେଉଁ ସଭାରେ ସମ୍ମାନ ନଥିବ, ଆଉ ଯେଉଁ ସଭାରେ ଉପସ୍ଥିତ ଥାଇ ଲୋକମାନେ ମିଥ୍ୟା ଆଚରଣ କରୁଥିବେ, ଆଉ ଯେଉଁ ସଭାରେ ନ୍ୟାୟ ପରିବର୍ତ୍ତେ ଅନ୍ୟାୟ ବିଚାର ହେଉଥିବ, ଆଉ ଯେଉଁ ସଭାରେ ମାଙ୍କଡ଼ ହାତରେ ଶାଳଗ୍ରାମ ଦେଲା ଭଳି ଉଚ୍ଚ ନୀଚର ଭେଦଭାବ ଥିବ, ସେ ସ୍ଥାନ ପରିତ୍ୟାଗ କରି ତୁ ଚାଲି ଆସିବୁ। ମୁଁ ମାତ୍ର ସେଇଆ କରିଛି, ରାଜାଙ୍କର ଆଦେଶ ପାଳନ କରିଛି।
ହଁ
ଆସ ଆସ ବିଘ୍ନେଶ୍ୱର।
ହଁ ହଁ, ଚାଲନ୍ତୁ।
ଗୋପାଳ, ମୋର ଭୁଲ ହେଇଯାଇଛି। ସତରେ ତମେ ମୋ ଆଖି ଖୋଲି ଦେଇଛ, ମତେ କ୍ଷମା କର। ଆସ ଗୋପାଳ, ତମେ ଆଜି ମୋର ଅତିଥି। ଆଜି ରାତିରେ ଆମ ଘରେ ରହି କାଲି ସକାଳୁ ଘରକୁ ଫେରିଯିବ। ଆସ ଗୋପାଳ, ଆସ।